ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ରାକ୍ଷୀ, ଏ ମୁଁ କଣ ଦେଖୁଛି ରାକ୍ଷୀ? ତୁ ସେଇ ପାଗଳକୁ ମୋ ଆଗରେ ଜାବୁଡ଼ି ଖାଉଛୁ, ଆଉ ତୋ ବଡ ଭାଇଟା କଣ ଦେଖୁଛି?
ଏ ଭାଇ, ଏ ମଣିଷଟାକୁ ତୋ ପାଖରେ ଏତେ ବର୍ଷ ଧରି ରଖିଅଛୁ, ଆଉ ଏ ମଣିଷ କିଏ ତାଙ୍କ ପରିଚୟ ତୁ ଜାଣିନୁ?
ଆରେ ତୁ କହିଲୁ, ମୁଁ କେମିତି ଜାଣିବି ତା ପରିଚୟ?
ତୁ ଜାଣିବାକୁ ଚାହୁଁଛୁ ନା?
ମାନେ?
ଏ ମଣିଷଙ୍କ ପରିଚୟ?
ତୁ ଜାଣିଛୁ ତା ପରିଚୟ?
ହଁ, ଜାଣିଛି, ଭଲ ଭାବରେ ଜାଣିଛି।
ହେ ଭଗବାନ, ମୁଁ ଏତେ ବର୍ଷ ମୋ ପାଖରେ ରଖିଲି, ମୁଁ ତା ପରିଚୟଟା ଜାଣିପାରିଲିନି, କିନ୍ତୁ ଆଜି ମୋ ଭଉଣୀଟା କହୁଛି ଯେ ସେଇ ମଣିଷର ପରିଚୟ ଜାଣିଛି। ହେଲେ ରାକ୍ଷୀ, ସେଇ ମଣିଷ?
ଏ ମଣିଷଟା ହେଉଛନ୍ତି ମୋ ସ୍ୱାମୀ।
ବେଳେ ବେଳେ ଏମିତିକା ଭୁଲି ଯାଏ, ଆଖି ତଳରୁ ସବୁ ହଟିଯାଏ। ବେଳେ ବେଳେ ଏମିତିକା ଭୁଲି ଯାଏ, ଆଖି ତଳରୁ ହଟିଯାଏ। କଥା ଦେଇଥା ଭୁଲିଲୁ କେମିତି, ଲାଗେ ଅନ୍ତର ସେମିତି। କେମିତି ବଞ୍ଚିବି, କେମିତି ବଞ୍ଚିବି ତୋରି ବିନା? ସେଦିନର କଥା ମନେ ଅଛି, ମନେ ଅଛି ନା?
ଏ ରାକ୍ଷୀ, ଆଉ ତମେ ଏଠିକି କେମିତି ଆସିଲ? ଆଉ ତମର ଏ ବିଧବା ବେଶର କାରଣ ତମେ ମତେ କହିବନି ପ୍ରିୟା? କୁହ।
ନା ପ୍ରିୟ, ମୁଁ କହିପାରିବିନି। ହଁ, କିନ୍ତୁ କହିବ ତ ସେଇ ସମୟ କହିବ ଏ ବେଶର କାରଣ କିଏ।
ରହିଯା ମା, ରହିଯା। ସେ ସମୟ ଆଉ କିଛି କହିପାରିବନି ଲୋ ମା। ଯାହା କହିବି ମୁଁ କହିବି ମା, ମୁଁ ହିଁ କହିବି ସେଇ କାରଣ।
ବାପା, ବାପା ପଡିছে। ଆପଣ ପୁଣି ଏ ବେଶରେ, ଆପଣଙ୍କର କଣ ହେଇଛି ବାବା?
ଆରେ ଚନ୍ଦ୍ର, ମୁଁ ସେଇ ବନ୍ଦ କୋଠରୀ ଭିତରୁ ନିଜର ଜୀବନ ବଞ୍ଚେଇବା ପାଇଁ ଏଠିକୁ ଚାଲି ଆସିଲି।
ଆପଣ ଏ କଣ
ଆଉ ଆସିଲା ଭିତରେ ଯାହା ଦେଖିଲି, ନିଜକୁ ନିଜେ ଧୈର୍ଯ୍ୟ ବି ଧରିପାରୁନି।
ହଁ ବାବା। ବାପା।
ସେଦିନ ତୋତେ କେତେ ଅନୁନୟ ବିନୟ ହୋଇ କହିଲି, ତୁ ଏ ରାଇଜର ରାଜା ହୁଅ, ରାଜା ହୁଅ।
ହଁ ବାବା।
ହେଲେ ତୁ କହିଲୁ, ବାପା, ଯେ ପର୍ଯ୍ୟନ୍ତ ମୋ ପୂର୍ବତନ ରାଜା ମିତ୍ରସେନ, ରାଣୀ ଶାନ୍ତିଲତା ତଥା ମୋ ବାଲ୍ୟ ସାଥୀ ତପନ ଆଉ ରାକ୍ଷୀର ସନ୍ତାନ ନ ପାଇଛି, ସେ ପର୍ଯ୍ୟନ୍ତ କଦାପି ରାଜ୍ୟରେ ରାଜା ହେବି ନାହିଁ।
ହଁ ବାପା।
ସେଦିନର କାହାଣୀ ଶୁଣିବୁ?
ବାପା।
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ। ରାକ୍ଷୀ ମାର ଜନ୍ମଦିନ ରାଜା ଉଆସରେ ମହା ଆଡମ୍ବରରେ ପାଳନ କରାଯାଉଥିଲା। ସେଇ ସମୟରେ ତୋର ଏଇ ବିଶ୍ୱାସଘାତକ ବାପା, ସେଇ ସମୟରେ ତୋର ଏଇ ପ୍ରଭୁଦ୍ରୋହୀ ବାପା ଜୀବନର ଦୋଛକି ରାସ୍ତାରେ ଏମିତି ବାଟବଣା ହୋଇ ଅବାଟକୁ ଚାଲିଗଲା ଯେ କେଇଟା ଟଙ୍କା, ଧନ ସମ୍ପତ୍ତି ଲୋଭରେ ପଡ଼ି ମୁଁ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗ ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାକୁ ବିଷ ଦେଇ ହତ୍ୟା କରି।
ହଁ ବାବା।
କାହିଁକି ବାବୁ? ମାର, ମାର ମତେ, ମାର, ମାର, ମାରିଦିଅ ବାବୁ। ତମେ ମାରିଦେଲେ ମୋ ପ୍ରଭୁର ଆତ୍ମାକୁ ଶାନ୍ତି ମିଳିଯିବ। ତମେ ଯେଉଁ ହାତଟା ଉଠେଇଥିଲ, ସେଇ ହାତର ଚାପୁଡ଼ା ଯଦି ମୋ ଗାଲରେ ବାଜି ଯାଇଥାନ୍ତା ବାବୁ, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳି ଯାଇଥାନ୍ତା। ମାର, ମାର।
ବଡ଼ ଭାଇ, ହଠାତ୍ ଏ କଥା ଶୁଣିଲା ପରେ ଆପଣ କଣ ପାଇଁ ମୋ ବାପାଙ୍କ ଉପରେ ହାତ ଉଠେଇଲେ? କୁହନ୍ତୁ ଭାଇ, କଣ ପାଇଁ ହାତ ଉଠେଇଲେ ମୋ ବାପାଙ୍କ ଉପରେ?
ତୁ ଶୁଣିବୁ ସେ କାହାଣୀର ରହସ୍ୟ?
ହଁ।
ରାଜା ମିତ୍ରସେନ ଆଉ ମହାରାଣୀ ଶାନ୍ତିଲତା ହଉଛନ୍ତି ମୋ ବାପା ଆଉ ମା।
ଆପଣ ଏ କଣ କହୁଛନ୍ତି?
ମୋ ସତ କହୁଛି, ମୋ ଏ ଆତଙ୍କବାଦୀର ବେଶ ଦେଖିପାରୁଛୁ?
ହଁ ଭାଇ।
ମୋ ଜନ୍ମଟା କଣ ଗୋଟେ ଆତଙ୍କବାଦୀ।
ନାଇଁ।
ମୋ ବି ଦିନେ ଦିନେ ଏଇ ରାଜ୍ୟର ରାଜପୁତ୍ର, କିନ୍ତୁ ମୋ ଏ ବେଶର କାରଣ ହଉଛି ତୋରି ସେଇ ମହାପାପୀ ବାପା। ଆଉ ଗୋଟେ କଥା ଶୁଣିବୁ?
ହଁ ଭାଇ।
ତୁ ଯୋଉ ବାଲ୍ୟ ସାଥୀକୁ ଖୋଜୁଅଛୁ, ରାଜା ଆଉ ରାଣୀର ପୁଅ ଝିଅ, ମୋ ଭଉଣୀ ରାକ୍ଷୀ ଆଉ ମୁଁ ହଉଛି ତୋ ବାଲ୍ୟ ସାଥୀ ତପ।
ହଁ ଭାଇ। ବାପା, ବାପା, ମୋ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ବାପା, ମୋ ବାଲ୍ୟ ସାଥୀ। ହଁ ବାପା।
ସପନ ଦେଖିଲି ରାଜା ହବା ପାଇଁ, ନ ମରି ବଞ୍ଚିଛି ଏତେ ପାପ କରି। ସପନ ଦେଖିଲି ରାଜା ହବା ପାଇଁ, ନ ମରି ବଞ୍ଚିଛି ଏତେ ପାପ କରି। ରାମ ନାମ ସତ, ହରି ନାମ ସତ, ମୋ ପାଇଁ ମୋ ଶବକୁ ମଶାଣି ବନା, ମୋ ଶବକୁ ମଶାଣି ବନା,
ବାପା।
ହେଲେ ଏଇ ଦୁନିଆରେ, ଏଇ ହିନ୍ଦୁ ସମାଜରେ ସ୍ୱାମୀଟା ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହେବ କେମିତି? ଏଇନେ ବାବା, ଏଇ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ମୋ ବୋହୂମାକୁ ତୁ ସଧବା ସଜେଇ ଦେ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ
ଏ ବାବା ତପ, ଚନ୍ଦ୍ରକାନ୍ତ, ଆରକ୍ଷୀ, ଯାହା ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଯାଇଛି, ଏଥିପାଇଁ ଦାୟୀ କେବଳ ସେ ବେଇମାନ ବିଶ୍ୱାସଘାତକ ସେନାପତି ରଣଜିତ।
ହରି।